ଆଜି ରବିବାର ସନ୍ଧ୍ୟାରେ ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଇନଫର୍ମେସନ୍ ପାଇପାରିବେ। ତାହା ସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଆପଣଙ୍କ ତରଫରୁ ଗୋଟେ ଲେଖା ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସବୁଆଡ଼େ ସେୟାର କରିନେବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଗଷ୍ଟ 5ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଜଙ୍ଗଦତ୍ତ ପତି ଦେଇଛନ୍ତି ଏହି ସୂଚନା। ପରବର୍ତ୍ତୀ ଖବର, ବାଲେଶ୍ୱରରେ ପ୍ରତିଷ୍ଠା ହେବାକୁ ଯାଉଛି ଏକ ଇଥାଇଲ ପ୍ଲାଣ୍ଟ। ଏଥିପାଇଁ 870 କୋଟି ନିବେଶ କରିବାକୁ ଯୋଜନା ରଖାଯାଇଥିବା ବେଳେ ରାଜ୍ୟ ସରକାର ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1437 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 64 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5966କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ସମସ୍ତ ରୁଟ୍ରେ ଗଡ଼ିବ ମୋ ବସ୍। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଏହି ସୁବିଧା ମିଳିବ। ସପ୍ତାହାନ୍ତ ସଟ୍ଡାଉନରେ କେବଳ ରେଳ ଷ୍ଟେସନ ଓ ବିମାନ ବନ୍ଦରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରୁଟ୍ରେ ମୋ ବସ୍ ସେବା ବନ୍ଦ ରହିବ। ବସ୍ରେ ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କୁଟ୍ ପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ତୈଳ କମ୍ପାନୀମାନେ 1 ଅଗଷ୍ଟ ରବିବାର କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ାଇଛନ୍ତି। ଫଳରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦର 73 ଟଙ୍କା 50 ପଇସା ମହଙ୍ଗା ହୋଇଛି। ତେବେ 14.2 କେଜିର ଡୋମେଷ୍ଟିକ୍ ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତୈଳ କମ୍ପାନୀମାନେ ପ୍ରତି ମାସ 1 ତାରିଖରେ ଦର ସଂଶୋଧନ କରିଥାନ୍ତି। ତେବେ ଅଗଷ୍ଟ ମାସର ସଂଶୋଧନରେ କମର୍ସିଆଲ ଏଲ୍ପିଜି ମହଙ୍ଗା ହୋଇଛି। ତେବେ 73 ଟଙ୍କା 50 ପଇସା ବଢ଼ିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଆତଙ୍କ ଖେଳାଇଛି ଜିକା ଭାଇରସ। କରୋନା ପରେ ଜିକା ପାଇଁ ଲୋକଙ୍କ ଆଖିରୁ ହଜିଯାଇଛି ନିଦ। ପୁନେରେ ଜିକା ଭାଇରସ ସଂକ୍ରମଣର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଏନେଇ ଜଣେ ଅଧିକାରୀ କହିଛନ୍ତି ଯେ ପୁରନ୍ଦର ତହସିଲର ବେଲେଶ୍ୱର ଗ୍ରାମରେ ରହୁଥିବା 50 ବର୍ଷ ବୟସ୍କଙ୍କ ମହିଳାଙ୍କ ପରୀକ୍ଷା ରିପୋର୍ଟରେ ଜିକା ଭୂତାଣୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2ରେ ଇ-ରୁପିଆଇର ଲଞ୍ଚ କରିବେ। ପ୍ରଧାନମନ୍ତ୍ରୀ ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲଞ୍ଚ କରିବେ। ଇ-ରୁପିଆଇ ଏକ ପ୍ରିପେଡ୍ ଇ-ଭାଉଚର ଅଟେ, ଯାହାକୁ NPCI ବିକଶିତ କରୁଛି। ଏଥିରେ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟ ହେବ। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ଖୋଲିବାର ରାସ୍ତା ଖୋଲିଛି। ରାଜ୍ୟ ସରକାର ଅଗଷ୍ଟ ମାସ କୋଭିଡ ମାର୍ଗଦର୍ଶିକାରେ ଏହିଭଳି ସୂଚନା ଦେଇଛନ୍ତି। ତେବେ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲିବା ନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ତେବେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମିଳିତ ଆଲୋଚନା ପରେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ଏଥିପାଇଁ ଶ୍ରୀମନ୍ଦିର ସମନ୍ୱୟ କମିଟି ବୈଠକ ଆସନ୍ତା 4 ତାରିଖରେ ଡକାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା କରିବାକୁ ଦାବି କରିଛନ୍ତି 3 ସାଂସଦ। ସୁଭାଷ ସିଂଙ୍କ ନେତୃତ୍ୱରେ ସାଂସଦ ମୁନ୍ନା ଖାନ ଓ ସାଂସଦ ମମତା ମହନ୍ତ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ତାଙ୍କ ପାର୍ଲାମେଣ୍ଟ କାର୍ଯ୍ୟାଳୟରେ ଭେଟି ଏହି ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ 33 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯିବ। ଏହାସହ ଘରୋଇ ହସ୍ପିଟାଲକୁ 25% ଅନୁପାତ ଅନୁଯାୟୀ 9,76,290 ଡୋଜ୍ ଟିକା ଉପଲବ୍ଧ ହେବ। ତେଣୁ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲକୁ ମିଳିବାକୁ ଥିବା ଟିକା ସଂଖ୍ୟାକୁ ମିଶାଇ ଏହା 43.48 ଲକ୍ଷ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, 10%ରୁ ଅଧିକ ପଜିଟିଭ୍ ହାର ରେକର୍ଡ ଥିବା ସମସ୍ତ ଜିଲ୍ଲାଗୁଡ଼ିକରେ କଠୋର କଟକଣା ଲାଗୁ କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଉକ୍ତ ଜିଲ୍ଲାଗୁଡ଼ିକରେ ଜନଗହଳି ପଛନ୍ଦ କରିବା ଏବଂ ଲୋକମାନଙ୍କ ପାରସ୍ପରିକ ମିଳାମିଶା ବନ୍ଦ କରିବା ଲାଗି ଉପଯୁକ୍ତ ପଦକ୍ଷେପ ନିଆଯାଇଛି ବୋଲି ସମ୍ପୃକ୍ତ ରାଜ୍ୟମାନେ ସୁନିଶ୍ଚିତ ହେବା ଉଚିତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 41,639 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ଆଜି 593 ଜଣ ଲୋକଙ୍କର ଦେଶରେ ମୃତ୍ୟୁ ହୋଇଛି କରୋନାରେ। ପରବର୍ତ୍ତୀ ଖବର, କୁକୁଡ଼ା ମାଂସ, ଛେଳି ମାଂସ ଓ ମାଛ ଅପେକ୍ଷା ଅଧିକ ଗୋମାଂସ ଖାଇବାକୁ ମେଘାଳୟ ସରକାରରେ ଥିବା ବିଜେପି ମନ୍ତ୍ରୀ ସନବେର ସୁଲାଇ ରାଜ୍ୟବାସୀଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କ ଦଳ ଏହାକୁ ବିରୋଧ କରୁଛି ବୋଲି ଜନସାଧାରଣଙ୍କ ମନରେ ଥିବା ଆଶଙ୍କା ଦୂର କରିବା ଲାଗି ସେ ଏହିଭଳି କଥା କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ତିନି ତିନୋଟି ଲଘୁଚାପ ସତ୍ତ୍ୱେ 19% ଅଭାବୀ ବର୍ଷାରେ ସରିଛି ଜୁଲାଇ ମାସ। ଜୁଲାଇ 1ରୁ 31 ମଧ୍ୟରେ ରାଜ୍ୟରେ 456 ମିନିଟ୍ ବର୍ଷା ହୋଇଛି। ସ୍ୱାଭାବିକ ଭାବେ ଏହି ସମୟ ମଧ୍ୟରେ 562 ମିନିଟ୍ ବର୍ଷା ହୋଇଥିଲା। ସବୁଠୁ ବଡ଼ ଚିନ୍ତାର ବିଷୟ ହେଲା ଯେ ଅଗଷ୍ଟରେ ବି ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ନାହିଁ। ତେଣୁ ଜୁଲାଇର ନିଅଣ୍ଟିଆ ବର୍ଷା ଅଗଷ୍ଟରେ ଭରଣା ହୋଇପାରିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଚାଇନାର ନୂଆ ଚାଲେ, 2027 ସୁଦ୍ଧା ତିଆରି କରିବ ଅତ୍ୟାଧୁନିକ ସେନା, ୟୁଏସ୍କୁ ଦେବ ଟକ୍କର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ବିଭିନ୍ନ କାରଣ ପାଇଁ ଏଥର 1184 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସ୍ଥଗିତ ରଖାଯାଇଛି। ବିଜ୍ଞାନ ବିଭାଗ ରେଗୁଲାରରେ 90, ଏକ୍ସ ରେଗୁଲାରରେ 710 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସ୍ଥଗିତ ରହିଛି। ସେହିପରି ବାଣିଜ୍ୟ ବିଭାଗ ରେଗୁଲାରରେ 89 ଏବଂ ଏକ୍ସ ରେଗୁଲାରରେ 295 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯାଇ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାଲିବାନ ବିରୁଦ୍ଧରେ ଆଫଗାନିସ୍ତାନର ବାୟୁସେନା ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ପୃଥକ ପାଥକ ଆକ୍ରମଣରେ ଆଫଗାନିସ୍ତାନର ବାୟୁସେନା ପକ୍ଷରୁ ହୋଇଥିବା ବୋମା ମାଡ଼ରେ 254 ଜଣ ତାଲିବାନ ଆତଙ୍କବାଦୀ ମୃତ୍ୟୁ ଘଟିଛି। 97ରୁ ଅଧିକ ଆତଙ୍କବାଦୀ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାତ୍ରା କରିବା ପାଇଁ ଅନୁମତି ଦେବାରେ ସରକାରଙ୍କ ଦୂରଦୃଷ୍ଟିର ଅଭାବ ଦେଖିବାକୁ ମିଳିଛି। କାରଣ ନୂଆ ଗାଇଡ଼ଲାଇନରେ ସାରା ରାଜ୍ୟରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ପ୍ରଶ୍ନ ଯେ ନାଇଟ୍ କର୍ଫ୍ୟୁ ମଧ୍ୟରେ କିପରି ହେବ ଯାତ୍ରା, କଳାକାର ଯାତ୍ରା କରିବେ କିପରି, ନାଇଟ୍ କର୍ଫ୍ୟୁରେ ଯାତ୍ରା ଦେଖିବାକୁ ଦର୍ଶକ ଆସିବେ କିପରି, କ'ଣ ରାତି 8ଟା ପୂର୍ବରୁ ଯାତ୍ରା ହୋଇପାରିବ କି? 8ଟା ପୂର୍ବରୁ ଯାତ୍ରା ହେଲେ ଦର୍ଶକ ଆସିବେ ତ? ଏହି ପ୍ରଶ୍ନ ଆମେ କରୁନାହୁଁ, ଏହି ପ୍ରଶ୍ନ ଅନେକ ଯାତ୍ରା କଳାକାର ସରକାରଙ୍କୁ ପଚାରିଛନ୍ତି। ଯଦି ନାଇଟ୍ କର୍ଫ୍ୟୁ ସମୟରେ ଲୋକେ ଘରୁ ବାହାରି ପାରିବେ ନାହିଁ, ତାହେଲେ ବିନା ଦର୍ଶକରେ ଯାତ୍ରା କିପରି ଚାଲିବ? ସରକାର ଏନେଇ ଉତ୍ତର ରଖିବାକୁ ଯାତ୍ରା କଳାକାର ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସାର ଅଭାବ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର କେନ୍ଦ୍ର ସାର ଓ ରାସାୟନିକ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଚିଠି ଲେଖିଛନ୍ତି। ବାକିଆ ସାର ସହିତ ମାସିକିଆ ସାର ଯୋଗାଣକୁ ସ୍ୱାଭାବିକ କରିବାକୁ ଚିଠିରେ ଦାବି କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ମହାଳୟା ସମୟରେ ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ Indian Railway Catering and Tourism Corporation ପକ୍ଷରୁ ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ନେଇ କାଲି ଏକ ସାମ୍ବାଦିକ ସମ୍ମିଳନୀରେ ସଂସ୍ଥାର କ୍ଷେତ୍ରୀୟ ପ୍ରବନ୍ଧକ ଡକ୍ଟର କ୍ରାନ୍ତି ପି ସାବକର ପ୍ରକାଶ କରିଥିବା ସୂଚନା ମିଳିଛି। ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟରେ ପ୍ରତି ମାସରେ ମିଳିବ 10,000 ଟଙ୍କା। ଏବେ ଅଟଳ ପେନ୍ସନ୍ ଯୋଜନାରେ ମିଳିବ, ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 10,000 ଟଙ୍କା। ଯେବେ ଆପଣଙ୍କୁ 60 ବର୍ଷ କମ୍ପ୍ଲିଟ୍ ହୋଇଯିବ, ସେବେଠାରୁ ପ୍ରତି ମାସରେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ସେଥିପାଇଁ ଏବେଠାରୁ ଆପଣଙ୍କୁ କଣ୍ଟ୍ରିବ୍ୟୁସନରେ ଆପଣଙ୍କୁ ସାମାନ୍ୟ ଅଳ୍ପ କିଛି ଟଙ୍କା ଆପଣ ଦେଲେ 60 ବର୍ଷ ଯେବେ ହୋଇଯିବ, ସେବେଠାରୁ ଆପଣଙ୍କୁ 10,000 ଟଙ୍କା ଲେଖା ମିଳିପାରିବ। ସେଥିପାଇଁ ଆପଣଙ୍କର ନିହାତି ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର। ତା ସହିତ ଆଉ ଗୋଟେ କ୍ରାଇଟେରିଆ ମଧ୍ୟ ରହୁଛି, ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବା ଦରକାର। ମାନେ ଆପଣଙ୍କର ପ୍ରାଇଭେଟ୍ ଚାକିରି କରିଥିବେ ଆପଣମାନେ, କୌଣସି ଆପଣ ନିଜ ନିଜ କାମ କରୁଥିବା ଦରକାର। ଯେଉଁମାନେ ସବୁ ଏମିତି କରୁଛନ୍ତି, ରୋଜଗାର କରୁଛନ୍ତି, ସେମାନେ ଏଥିରେ ଖାତା ଖୋଲିପାରିବେ। କେବଳ ଗଭର୍ଣ୍ଣମେଣ୍ଟ ଚାକିରିଙ୍କୁ ଏଥିରେ not allowed. ତ ଏଥିପାଇଁ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚରେ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ସନ୍ କରି ଆପଣଙ୍କର ଆକାଉଣ୍ଟ ଏଥିରେ ଯୋଡ଼ି ପାରିବେ ଅଟଳ ପେନ୍ସନ୍ ଯୋଜନାରେ। ତା ସହିତ ଆପଣଙ୍କୁ କହି ରଖୁଛି ଯେ ଏଥିରେ ଆପଣଙ୍କୁ 60 ବର୍ଷ ହେଲା ପରେ ପ୍ରତି ମାସରେ ଆପଣଙ୍କୁ ଯେ ସ୍ୱାମୀଙ୍କୁ 5, ସ୍ତ୍ରୀଙ୍କୁ 5,000 ଲେଖାଏଁ 10,000 ଟଙ୍କା ଲେଖାଏଁ ମିଳିପାରିବ। ତ ଏହିପରି ଅଟଳ ପେନ୍ସନ୍ ଯୋଜନାରେ ମଧ୍ୟ ଏବେ ସମସ୍ତ ପାଇଁ ଖୁସି ଖବର, ଏବେ ଦୁଇ ଜଣଙ୍କୁ ମିଳିପାରିବ 60 ବର୍ଷ ପରେ 10,000 ଟଙ୍କା। ଗରିବଙ୍କୁ ମିଳିଲା ରାସନ କାର୍ଡ଼ରେ 2000 ଟଙ୍କା। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଷ୍ଟଲିନଙ୍କ ଏହି ଘୋଷଣା ଦ୍ୱାରା 2 କୋଟି ଚାଉଳ କାର୍ଡ଼ଧାରୀ ଉପକୃତ ହୋଇଥିବା ଜଣାପଡ଼ିଛି। ତେବେ ଏହା ସହିତ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ବୀମାଧାରୀଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ଷ୍ଟଲିନ। ତେବେ ଯାହାକି ତାମିଲନାଡ଼ୁରେ ଏବେ ଚାଉଳ କାର୍ଡ଼ଧାରୀଙ୍କୁ, ଏବେ ରାସନ କାର୍ଡ଼ଧାରୀଙ୍କୁ ଯାହାକି 2000 ଟଙ୍କା ଲେଖା ସହାୟତା ମିଳିଥିବା ସୂଚନା ମିଳିଛି। ଆଜି ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,390 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,390 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,440 ଟଙ୍କା ଥିବାବେଳେ ସେହିପରି 39,700 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 66 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 97 ଟଙ୍କା 95 ପଇସା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର 1 ଅଗଷ୍ଟକୁ ଦେଶରେ ମୁସଲିମ ମହିଳା ଅଧିକାର ଦିବସ ଭାବେ ପାଳନ କରିବେ। ଏନେଇ କେନ୍ଦ୍ର ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ମୁକ୍ତାର ଆବାସ ନକଭି ଶନିବାର ସୂଚିତ କରାଇଛନ୍ତି।